ଯାଜପୁର ଜିଲ୍ଲା ଧର୍ମଶାଳା ଏବଂ ଜେନାପୁର ଥାନା ଅନ୍ତର୍ଗତ 53 ନମ୍ବର ଜାତୀୟ ରାଜପଥ ପାଲଟିଛି ମରଣଯନ୍ତା। ପ୍ରତିଦିନ କୌଣସି ନା କୌଣସି ଦୁର୍ଘଟଣା ଘଟିବା ସହ କିଛି ଲୋକଙ୍କ ଜୀବନ ମଧ୍ୟ ଚାଲିଯାଉଛି। ସରକାର ଯେମିତି ୟା ପ୍ରତି କିଛି ଆଖି ଦୃଷ୍ଟି ପଡୁନି। ଯେମିତିକି ଆଜି ଚଣ୍ଡିଖୋଲ ଏବଂ ଡୁବୁରି ରାଜପଥରେ ଚାଲିଯାଇଛି ଏକ ଜୀବନ ଏବଂ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଟ୍ରକ୍ ସାଙ୍ଗରେ ଗୋଟେ ମାଇନ୍ସ ଟ୍ରକ୍ର ମୁହାଁମୁହିଁ ଧକ୍କା ହୋଇଛି। ଜେନାପୁର ଥାନା ଅନ୍ତର୍ଗତ ତାରିଣୀ ଛକ ନିକଟରେ ଏକ ଟିପର ଧକ୍କା ଦେବା ଫଳରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ଜେନାପୁର ଥାନା ରାମଚନ୍ଦ୍ରପୁର ଅଞ୍ଚଳର ବିଦ୍ୟାଧର ସ୍ୱାଇଁଙ୍କ ଝିଅ ବାସନ୍ତୀ ସ୍ୱାଇଁ ବୋଲି ଜଣାପଡ଼ିଛି। ସେହିପରି ଧର୍ମଶାଳା ଥାନା ଅନ୍ତର୍ଗତ ଆରୁହା ଛକ ନିକଟରେ ଏକ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପରିବହନ କରୁଥିବା ଟ୍ରକ୍ ସହିତ ଏକ ହାଇୱା ମୁହାଁମୁହିଁ ଧକ୍କା ହୋଇଥିବା ବେଳେ ଟ୍ରକ୍ ଚାଳକ ମୟୂରଭଞ୍ଜ ଅଞ୍ଚଳର ରଘୁବୀର ଓ ହାଇୱା ଚାଳକ ନରସିଂହପୁରର ଟିଲୁ ଦେହୁରୀ ଦୁଇ ଗାଡ଼ି ମଝିରେ ଚାପି ହୋଇ ରହିଥିଲେ। ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଚାଳକ ଦ୍ୱୟଙ୍କୁ ଉଦ୍ଧାର କରିବା ସହ ବଡ଼ଚଣା ଡାକ୍ତରଖାନାରେ ଭର୍ତ୍ତି କରାଇଥିଲା। ସନ୍ଧ୍ୟା ସୁଦ୍ଧା ଗାଡ଼ି ଦୁଇଟି ରାସ୍ତା ଉପରେ ଛିଡ଼ା ହୋଇଥିବା ସୂଚନା ମିଳିଥିଲା। ପ୍ରତିଦିନ ଚଣ୍ଡିଖୋଲ ଡୁବୁରି ରାସ୍ତାରେ ହଜାର ହଜାର ଗାଡ଼ି ଚଳାଚଳ କରୁଛନ୍ତି। ରାସ୍ତା ଏତେ ଖରାପ ହେଲେ ମଧ୍ୟ ସରକାର କିମ୍ବା କାହାରି ଏଥିପ୍ରତି ନିଘା ନାହିଁ। ଜେନାପୁର ଏବଂ ଧର୍ମଶାଳା ଥାନା ଅଞ୍ଚଳରୁ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କା ଖଣି ଖାଦାନରୁ ଆଦାୟ ହେଉଥିଲେ ମଧ୍ୟ ନାହିଁ କର୍ତ୍ତୃପକ୍ଷ ଜମା ନିଘା ନେଉନାହାନ୍ତି। ଯାଜପୁରରୁ ଶିବସ୍ୟ ଧୀରଙ୍କ ରିପୋର୍ଟ, ସାଇସ୍ତ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।